ପଢୁଥିବା ଜଣେ ଦଳିତ ନାବାଳିକାକୁ 45 ବର୍ଷୀୟ ଜଣେ ବିବାହିତ ବ୍ୟକ୍ତି ଅପହରଣ କରିନେଇ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ନାବାଳିକା ଜଣଙ୍କ ବିବାହିତ ଯୁବକଙ୍କ କବଳରୁ ଖସି ପଳାଇ ଆସିଥିଲେ। ପରେ ପରିବାର ଲୋକଙ୍କୁ ନେଇ ଥାନାରେ ଏତଲା ଦେଇଛନ୍ତି। ଯଦି ଏହି ଘଟଣା କାହାରିକୁ କହିବୁ, ତାହେଲେ ତୋତେ ଓ ତୋ ପରିବାରକୁ ଜୀବନରୁ ମାରିଦେବ ବୋଲି ନାବାଳିକାକୁ ଧମକ ଦେଇଥିଲା ଅପହରଣକାରୀ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନଡ଼ିଆ ସାହସପୁର ଗାଁରେ। ଅଭିଯୁକ୍ତ ଜଣକ ସ୍ଥାନୀୟ ନେତାଙ୍କ ବାହୁ ଛାୟା ତଳେ ଖୁଲମଖୁଲା ବୁଲିବା ସହ ପୋଲିସ ଅଭିଯୁକ୍ତକୁ ଗିରଫ କରୁନାହିଁ। ନଡ଼ିଆ ସାହସପୁର ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ 16 ବର୍ଷର ନାବାଳିକାକୁ ସେହି ଗ୍ରାମର ଉତ୍ସବ ବେହେରାଙ୍କ ପୁଅ ରାଜକିଶୋର ବେହେରା ଗତ 11 ତାରିଖ ଦିନ 11:30ରେ ସମ୍ପୃକ୍ତା ନାବାଳିକାକୁ ତୋର ବାପା ବାଲିଚନ୍ଦ୍ରପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି କହି ଘରୁ ନେଇଯାଇ ବାଲିଚନ୍ଦ୍ରପୁରଠାରେ ଧମକ ଚମକ ଦେଇ କେନ୍ଦୁଝର ବଡ଼ବିଲକୁ ନେଇଯାଇଥିଲା। ପରେ ଏକ ନିର୍ଜନ ଘରେ ରଖି ମାରପିଟ କରିବା ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଉଠି ଆସିଥିଲେ। ସ୍ଥାନୀୟ ଲୋକ ଉଠିଯିବାରୁ ଅଭିଯୁକ୍ତ ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ପୀଡ଼ିତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ।
ଘଟଣା ଥିଲା କି ମୁଁ ଘର ସାମ୍ନା ଦାଣ୍ଡରେ ଛିଡ଼ା ହେଇଥିଲି, ଆଉ ସେ ରାଜୁ ବୋଲି ପିଲାଟି ଯିଏ ମୋତେ ଆସି କହିଲା କି, କହିଲେ, ମାମା, ତୋ ବାପାଙ୍କର କଟକରୁ ଫେରିଥିଲା ବେଳେ ଫେରିଲା ବେଳେ ବାଲିଚନ୍ଦ୍ରପୁରରେ ଦୁର୍ଘଟଣା ତ ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି, ଆଉ ତୁ ମୋ ସହିତ ଆସେ ବାପାଙ୍କୁ ନେଇ ମେଡ଼ିକାଲ ଯିବା ପାଇଁ। ମୁଁ ଘରେ କିଛି କାହାକୁ ନ କହିକି, ମାନେ ବୋଉକୁ ବି କିଛି କହିଲିନି, ନ କହିକିରି ମୁଁ ତା ସହିତ ମାନେ ଗଲି। ଗଲା ପରେ ମୋତେ ମାନେ ବାଲିଚନ୍ଦ୍ରପୁର ନେଇଗଲା। ସେଠି ପହଞ୍ଚି ସାରିଲା ପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ବାପା କେଉଁଠି ଅଛନ୍ତି? ନା, ତୋ ବାପାଙ୍କୁ ମୁଁ ମାନେ ମୋ ଟୋକାଙ୍କୁ ଲଗେଇକି ମୁଁ ଯେଉଁଠି ଚାକିରି କରିଛି ସେ ଜାଗା ବଡ଼ବିଲକୁ ମୁଁ ନେଇଯାଇଛି, ଆଉ ନେଇଯାଇଛି, ସେଠି ଅଛନ୍ତି। ଆଉ ତାପରେ ମୁଁ ତାକୁ ବି କହିଲି, ମୁଁ କହିଲି, ମୋତେ କହିଲେ କି ତୁ ଯଦି ନ ଯିବୁ ଆଉ ତୋ ବାପାଙ୍କୁ ମୁଁ କାଟିକି ଟିକେ ଟିକେ, ମୁଁ ଟୋକାଙ୍କୁ କହିକି ଟିକେ ଟିକେ କରିକି ନଈରେ ଭସେଇଦେବି। ଆଉ ମୁଁ ବାବା ବହୁତ ତାକୁ ନେହୁରା କଲି, ରାଜୁକୁ ବହୁତ ନେହୁରା କରିଛି, କିନ୍ତୁ ସେ ମୋ କଥା ରଖିଲାନି। ତାପରେ ବାଧ୍ୟ ହୋଇକିରି ମୋତେ ତା ସହିତ ବଡ଼ବିଲ ଯିବାକୁ ପଡ଼ିଲା। ବଡ଼ବିଲରେ ଯାଇ ପହଞ୍ଚିଲୁ। ବସ୍ରେ ଆମେ ଯେତେବେଳେ ଗଲୁ ଏଠୁ ରାତି 11ଟା, ରାତି 12ଟାରେ ସେଠି ପହଞ୍ଚିଲୁ। ସେଠି ପହଞ୍ଚି ସାରିଲା ପରେ ତାର ଚାରିଜଣ ସାଙ୍ଗ ସେଠି ଛିଡ଼ା ହେଇଥିଲେ। ଛିଡ଼ା ହେଲା ପରେ ନେଇକି ଗଲେ ମୋତେ। ନେଇକିରି ସେଠି ବଡ଼ବିଲରେ ତାର ଯେଉଁ ସେ କାମ କରୁଥିଲା, ସେଠି ଗୋଟେ କମ୍ପାନୀ ଗୋଟେ ନିଛାଟିଆ ଘର ନେଇ ମୋତେ ଛାଡ଼ିଲା। ଆଉ ସେଠି ଯେତେବେଳେ ପଚାରିଲି, ମୋତେ କହିଲା କି ଯେଉଁ ମାନେ ବହୁତ ଗାଳି ଗୁଲଜ କରିକି ମୋତେ ଏମିତି କହିଲା, ଆଲୋ ବେଧ ଘୋଡ଼ା ଗାଈ, ଆଉ ମୋତେ ବି ଗୋଇଠା ମାରିଲା। ଗୋଇଠା ବିଧା ମାରିକିରି ମୋତେ ତଳେ ପକେଇକିରି ବଳାତ୍କାର କରିବା ଉଦ୍ୟମରେ ମୋତେ ଚେଷ୍ଟା କରିବାରୁ ମୁଁ ମାନେ ଜୀବନ ବିକଳ ନେଇ ମାନେ ଚିଲେଇବାରୁ, ଚିତ୍କାର କରିବାରୁ ବୁଢ଼ା ବୁଢ଼ୀ ଦୌଡ଼ିକି ଆସିଲେ। ସେଇ ସମୟରେ ସେ ଦୌଡ଼ିକି ପଳେଇଗଲେ। ଆଉ ସେଇଦିନ ରାତିରେ ମୁଁ ସେ ବୁଢ଼ା ବୁଢ଼ୀଙ୍କ ଠାରେ ଆଶ୍ରୟ ନେଇଥିଲି। ଆଉ ତାପରେ ତା ପରଦିନ 12 ତାରିଖ ଦିନ, ଶନିବାର ଦିନ, ଦିନ 5ଟା, ସନ୍ଧ୍ୟା 5ଟାରେ ତାଙ୍କ ଘର ପରିବାର ଲୋକ ସବୁ ଯାଇ ପହଞ୍ଚିଲେ। କହିଲେ କି ଯେଉଁ ମୋତେ କହିଲେ, ତୋ ବାପା ମା ଗାଡ଼ି ଦେଇ ପଠେଇଛନ୍ତି ଯିବା ପାଇଁ। ମୁଁ ବାହାରିକି ଆସିଲି। ଆସି ସାରିଲା ପରେ ରାତି 11:30ରେ, 12ଟାରେ ଆସି ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ତାଙ୍କ ଘରକୁ ମୋତେ ତାଙ୍କ ବାପା ମା ଧମକେଇଲେ କି ଧମକାଣ ଦେଇ କହିଲେ କି ଆମ ପୁଅ ରାଜୁ ତୋ ସହିତ ଯାହା ଯାହା କିଛି କରିଛି, ଯଦି ତୁ ତୋ ପରିବାରଙ୍କ ଆଗରେ ଆଉ ଯଦି ପୁଲିସ ଆଗରେ କିଛି କହିବୁ, ତାହେଲେ ଆମେ ତୋ ପରିବାରକୁ ମାରିଦେବୁ। ଏମିତି ଧମକାଣ ଦେଇ କହିଲେ। ତାପରେ ମୁଁ କିଛି ନ କହିବାରୁ ତା ପରଦିନ ମୋତେ ଘରେ ଛାଡ଼ି ଦେଇଗଲେ। ଛାଡ଼ି ଦେଇଗଲେ। ତାପରେ ମୁଁ କିଛି ନ କହିଲି, ମାନେ ନିଜ ପରିବାରକୁ ବଞ୍ଚାଇବା ପାଇଁ ଆପଣଙ୍କୁ 2 ଦିନ, ମାନେ 2 ଦିନ ବିତିଗଲା ପରେ ମୁଁ ଆପଣଙ୍କୁ କିଛି ଜଣେଇଲି ନାହିଁ, ଆଉ ଘରେ ବି କିଛି କହିଲି ନାହିଁ।
ପରେ ରାଜୁଙ୍କ ପରିବାର ଲୋକ ବଡ଼ବିଲରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଏହାପରେ 2 ଦିନ ପରେ ସମ୍ପୃକ୍ତ ନାବାଳିକା ଓ ପରିବାର ଲୋକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ନ୍ୟାୟ ଅପେକ୍ଷାରେ ପୀଡ଼ିତା ନାବାଳିକା ଓ ପରିବାର ଲୋକ।
ଝିଅ କୁଆଡ଼େ ଯାଇଛି ଖୋଜିକି ପାଇଲିନି ଝିଅକୁ। ଦିନ 11:30 12ଟା ବେଳେ ଆମେ ଯାଇକି ସେଦିନ ଖୋଜାଖୋଜି କଲୁ। ତା ପରଦିନ ଏମିତି ପବ୍ଲିକ ଲୋକ କହିଲେ ଯେ ଏମିତି ରାଜୁ ବୋଲି ଗୋଟେ ପିଲା ଝିଅକୁ ବାଇକ୍ରେ ବସେଇକି ଇଆଡ଼େ ନେଇକି ଯାଇଛି। ତାପରେ ଆମେ ଶୁଣିକି ଥାନାକୁ ଗଲୁ। ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଝିଅ କୁଆଡ଼େ ପଳେଇ ଯାଇଛି, ପାଉନି, ଏମିତି ଏଇଭଳି ରାଜୁ ବୋଲି ଗୋଟେ ପିଲା ଏମିତି ନେଇଛି ବୋଲି କହିଲୁ। ସିଏ ସେଠୁ କହିଲେ ଯେ ହଉ ତୁମେ ଯା, ଝିଅର ଫଟୋ ଆଉ ସାର୍ଟିଫିକେଟ୍ ଆଣିକି ଦେବ। ଆମେ ସେଠୁ 4ଟା ବେଳକୁ ଫଟୋ ସାର୍ଟିଫିକେଟ୍ ନେଇକି ଦେଇକି ଆସିଲୁ। ସେଠୁ କହିଲେ ହଉ ତୁମେ ଯା, ଆମେ ବୁଝାବୁଝି କରିବୁ।
ସେଠୁ ଆମେ ପଳେଇ ଆସିଲୁ। ତା ପରଦିନ ସକାଳୁ ଯେ ଶୁଣି ଦେଖିଲୁ ଯେ ଝିଅ, ଖବର ପାଇଲୁ ଯେ ଝିଅ ତା ଘରେ ଅଛି। ଆମେ ସେଇ ବାଟ ଦେଇ ଗଲା, ଦେଖିଲୁ ଝିଅ ତା ଘର ଦୁଆର ମୁହଁରେ ଠିଆ ହେଇଛି। ଆମେ ଆସି ଥାନାରେ ଜଣେଇଲୁ ଯେ ଏମିତି ଝିଅ ତା ଘରେ ଅଛି, ଆମେ ବାଟରେ ଗଲା ଭିତରେ ଦେଖିଲୁ ଆଉ ଆପଣଙ୍କୁ ଜଣେଇଲୁ। ସେଠୁ ସିଏ କହିଲେ, ଆଉ କ'ଣ ତମେ କ'ଣ ଚାହୁଁଛ? ମୁଁ କହିଲି, ଆମେ ସାର୍ ଦେଇଛୁ ଆପଣଙ୍କୁ, ଆପଣ ଯାହା କିଛି କରିବେ। ନା, ଆମେ କ'ଣ କରିବୁ? ଆମେ କ'ଣ ତମେ ଝିଅ ଯାଉଥିବ, ଆମେ କ'ଣ ଏଇଆ କରୁଥିବୁ? ଆମକୁ ଏଇଭଳି କହିଲେ। ସେଠୁ ତାପରେ ଆମେ କହିଲୁ, ଆପଣ ପୁଅକୁ ଝିଅକୁ ଆରେଷ୍ଟ କରିକି ଆଣନ୍ତୁ, ପଚାରନ୍ତୁ। ନା, ଆମେ ଆରେଷ୍ଟ କ'ଣ କରିବୁ? ତମେ କ'ଣ ପିଲା ଜନ୍ମ କରିବ, ଆମେ କ'ଣ ସେ ଆମେ ଠିକା ନେଇଛୁ ଏସବୁ କାମ କରିବା ପାଇଁ? ଆମକୁ ଏଇଭଳି କହିଲେ। ଆଉ ତମେ କ'ଣ କହୁଛ କୁହ। ମୁଁ କହିଲି, ଆମେ ଆଉ କ'ଣ କରିବୁ? ଆପଣଙ୍କୁ ତ ଆମେ ଦେଲୁ, ଆପଣ ତ ବୁଝିବା ପାଇଁକି ଆମେ ଦେଲୁ, ଆପଣ ଆମେ ଫେର କ'ଣ କରିବୁ?
କ'ଣ ଏବେ ତମେ ଚାହୁଁଛ?
ଆମେ ଚାହୁଁଛୁ ପିଲାକୁ କିନ୍ତୁ ଦଣ୍ଡ ମିଳୁ।
ସାଲେପୁର ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।